ଟୁଙ୍ଗି।
ଯେଉଁଥିରେ ପ୍ରଜାମାନେ ଏବଂ ବ୍ରାହ୍ମଣ ଦେବତାମାନେ ସମସ୍ତେ ଏକତ୍ରିତ ହେଇ ଯାଇ ଭଗବାନ ପୃଥୁଙ୍କୁ ପ୍ରାର୍ଥନା କରୁଥିଲେ, ଖୁବ୍ ଜୋରେ କ୍ଷୁଧା ଲାଗିଲାଣି, ଭୋକ ଲାଗିଲାଣି, ମହାରାଜ ଆମ ଜୀବନ ଚାଲିଯିବ ଯଦି ଭୋଜନ ଗଣ୍ଡେ ନ ମିଳିବ, କ୍ଷୁଧା ନ ସହେ ଆମ୍ଭ ଦେହ, ଆମ୍ଭକୁ ଅନ୍ନବୃତ୍ତି ଦିଅ ମହାରାଜ, ଦେହ ସହୁନି, ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଅଛି ଦିଅନ୍ତୁ। ଆଜି ମହାରାଜ କ'ଣ କହୁଛନ୍ତି, ପୁନଶ୍ଚ ପ୍ରଜାମାନେ ଭଗବାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। କ୍ଷୁଧା ହରଇ ଆମ୍ଭ ପ୍ରାଣ, ଭୋ ଦେବ କର ପରିତ୍ରାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନ୍ନ ନଥିଲେ ପ୍ରାଣ ନାହିଁ, ପ୍ରଜା ନଥିଲେ ରାଜା କାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପ୍ରଜାଙ୍କ ରୋଦନ ଶୁଣିଣ ଛନ ପୃଥୁମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ପ୍ରଜା ନାହାନ୍ତି ତାହେଲେ ରାଜାଙ୍କର ମୂଲ୍ୟ କ'ଣ ଅଛି? ପ୍ରଜାକୁ ନେଇ ରାଜା। ସେମିତି ଅନ୍ନ ଯଦି ନ ମିଳିଲା ପ୍ରାଣ ରହିବ କେମିତି? ତେଣୁ ହେ ମହାରାଜ, ଆମେ ଆଉ କିଛି ଆପଣଙ୍କୁ ମାଗୁନୁ, ଆମେ ପ୍ରାର୍ଥନା କରୁଛୁ, ଯିଏ ଆମେ ରୋଦନ କରୁଛୁ, ଆମକୁ ଅନ୍ନ ଟିକେ ମିଳୁ। ଏ କଥା ଶୁଣି ମହାରାଜ ପୃଥୁଙ୍କର ମନ ବଡ଼ ଉଚ୍ଛନ୍ନ ହେଇଗଲା। ଆରେ କ'ଣ ହେଇଛି, ଭୋଜନ ଗଣ୍ଡେ ଏମାନଙ୍କୁ ମିଳୁନି, କିଏ ଅନ୍ନକୁ ନେଲା, କିଏ ଅନ୍ନକୁ ହରଣ କଲା କିଏ? ସମସ୍ତଙ୍କ ପାଇଁ ଭଗବାନ ତ ଅନ୍ନ ରଖିଛନ୍ତି। ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ, ସମସ୍ତଙ୍କ ପାଇଁ ଏ ସୃଷ୍ଟିରେ ଭଗବାନ ଅନ୍ନ ସଂରଚନା କରି ରଖିଛନ୍ତି। ମହାରାଜ ବଡ଼ ବ୍ୟଥିତ ହେଇ ପଡ଼ିଲେ, ମହାରାଜ ବଡ଼ ଦୁଃଖିତ ହେଇ ପଡ଼ିଲେ। ଆରେ କ'ଣ ହେଲା ତାହେଲେ, ଅନ୍ନକୁ ହରଣ କରି ନେଲା କିଏ? ବୋଲଇ ଅନ୍ନ କେ ହରିଲା, ତୁମ୍ଭଙ୍କୁ ଏତେ ଦୁଃଖ ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୁଣି ବୋଲନ୍ତି ପ୍ରଜା ଜନେ, ଶୁଣ ରାଜନ ସ୍ଥିର ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ପିତା ଓ ରାଜକ କାଳେ ଏ ଭୂମି ଗୋରୁ ରୂପେ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାତ୍ରେ ସକଳ ଶସ୍ୟ ଖାଇ, ଦିବସେ ସମୁଦ୍ରେ ଲୁଚଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁ ପଚାରିଲେ, କହିଲେ ତାହେଲେ କ'ଣ ହେଲା, କିଏ ଇଏ ଶସ୍ୟକୁ ସବୁ ହରଣ କରି ନେଲା? ଏତେ ବଡ଼ ଧରିତ୍ରୀ ପୃଷ୍ଠ, କେତେ ଶସ୍ୟ ଶ୍ୟାମଳା ଥିଲା ଧରିତ୍ରୀ, ମାତ୍ର କୁଆଡ଼େ ଗଲା ସେ ଫସଲ ସବୁ, କୁଆଡ଼େ ଗଲା ସେ ଅନ୍ନ? ତମେ ଆଜି ହା ଅନ୍ନ ହା ଅନ୍ନ ଚିତ୍କାର କରୁଛ, କିଏ ହରିନେଲା ତୁମର ଅନ୍ନ? ସେଇଠି ବ୍ରାହ୍ମଣମାନେ ପ୍ରଜାମାନେ ହାତ ଯୋଡ଼ି କହିଲେ, ମହାରାଜ ତୁମର ପିତା ତୁମେ ଯାହାଙ୍କ ଠାରୁ ସୃଷ୍ଟି ହେଇଛ, ସେଇ ଦୁର୍ଦ୍ଦଶ ରାଜା, ଦୁରାଚାରୀ ରାଜା, ସେଇ ଦୁଷ୍ଟ ରାଜା ବେଣ, ଯାହାର ଅରାଜକତାରେ, ଯାହାର ପୀଡ଼ାରେ ପ୍ରଜାମାନେ ବଡ଼ ଦୁଃଖିତ ହେଇଯାଇଥିଲେ। ବ୍ରାହ୍ମଣମାନଙ୍କୁ, ସାଧୁମାନଙ୍କୁ, ବୈଷ୍ଣବମାନଙ୍କୁ ସମସ୍ତଙ୍କୁ ପୀଡ଼ା ଦେଲା, ଯଜ୍ଞ ବନ୍ଦ କରିଦେଲା, ରାଜ୍ୟରେ ଅରାଜକତା ସୃଷ୍ଟି ହେଲା। ସେତିକି ବେଳେ ଧରିତ୍ରୀ ଦେବୀ କ'ଣ କଲେ? ରାଜାଙ୍କର ଅରାଜକତାକୁ ଲକ୍ଷ୍ୟ କରି ଧରିତ୍ରୀ ଦେବୀ ନିଜେ ଗୋମାତା ରୂପ ଧାରଣ କରି ଏ ଶସ୍ୟକୁ ଖାଇଗଲେ ରାତିରେ, ଦିନରେ ଯାଇ ସମୁଦ୍ରରେ ଲୁଚିଲେ। ଦିବସେ ସମୁଦ୍ରରେ ଲୁଚାଇ ରାତିରେ ସକଳ ଶସ୍ୟ ଖାଇ। ରାତିରେ ସବୁ ଯାକ ଫସଲ ଖାଇଯିବ, ଦିନ ହେଲେ ଯାଇକି ସମୁଦ୍ରରେ ଲୁଚିବ। ଆମ୍ଭର ଶସ୍ୟ ବୀଜ ବଳେ ଭକ୍ଷିଲା କ୍ଷୁଧାର ଅନଳେ। ଧରିତ୍ରୀକି ବି ଭୋକ ଲାଗିଲା, ସେ ସମସ୍ତ ଶସ୍ୟକୁ ଖାଇଗଲା। ତେଣୁ ତାହାଙ୍କୁ କେବେ ନ ଦେଖି ଏଣୁ ହୋଇଲୁ ଆମ୍ଭେ ଦୁଃଖୀ। ତେଣୁ ଆମେ ଦେଖିପାରିଲୁନି ଆମ ଫସଲ କୁଆଡ଼େ ଗଲା, ଆମେ ସମସ୍ତେ ଦୁଃଖରେ କାଳାତିପାତ କରୁଛୁ। ହେ ମହାରାଜ, ଆମକୁ ଅନ୍ନ ଦରକାର, ଆମକୁ ଭୋଜନ ଦରକାର, ତାର ବନ୍ଦୋବସ୍ତ କରନ୍ତୁ। ହେମନ୍ତ ପ୍ରଜା ବାକ୍ୟ ଶୁଣି ପୃଥୁ ବିଚାରି ମନେ ପୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୂମି ଜୀବନ ହରିବାରେ ନିଜକୁ ଦଣ୍ଡ ଧରି କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଣ ନିବେଶୀ ଧନୁ ଗୁଣେ ତ୍ରିପୁରା ବଧେ ରୁଦ୍ର ଯେହ୍ନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାରାଜ ଯେତେବେଳେ ଜାଣିପାରିଲେ ଯେ ଭୂମି ସମସ୍ତ ଶସ୍ୟକୁ ଖାଇଯାଇଛି, ଅତ୍ୟନ୍ତ କ୍ରୋଧିତ ହୋଇ ପୃଥୁ ବିଚାରି ମନେ ପୁଣି ଏମନ୍ତ ପ୍ରଜାବାକ୍ୟ ଶୁଣି ଭୂମି ଜୀବନ ହାରିବାରେ କୁଆଡ଼େ ଗଲା ସେ ଭୂମି, ତା ଜୀବନକୁ ମୁଁ ହରଣ କରିବି କହି ନିଜ କୋଦଣ୍ଡ ଧରି କରେ, କୋଦଣ୍ଡ ଧନୁକୁ ଧାରଣ କଲେ ମହାରାଜ।
ଜୟ।
ବାଣ ନିବେଶୀ ଧନୁର୍ଗୁଣେ ଧନୁ ଆଉ ତୀର ସଂଯୋଗ କରି ଯେମିତି ତ୍ରିପୁର ବଧେ ରୁଦ୍ର ଜେନେ, ଭଗବାନ ଶଙ୍କର ଯେମିତି ତ୍ରିପୁରାସୁରକୁ ବଦ୍ଧ କରିଥିଲେ, ସେଇଭଳି ଭାବରେ ଧନୁଟଙ୍କାର ସୃଷ୍ଟି କଲେ ମହାରାଜ ପୃଥୁ। ଆଉ ଯେତେବେଳେ ଧରଣୀ ଦେବୀ ପୃଥୁଙ୍କର ଇଏ ତେଜ ଦେଖିଲେ, ସମୁଦ୍ରରେ ଲୁଚିକିରି ଥିଲେ, ଦିନରେ ସମୁଦ୍ରରେ ଲୁଚିକି ରୁହନ୍ତି, ସେହି ସମୟ ଭୟ ଚାହିଁଣ ଦଶ ଦିଗେ ମୃଗ ଯେସେନେ ବ୍ୟାଧ ତ୍ରାସେ। ପଶୁମାନେ ଭୟ କରିଯାଆନ୍ତି, ମୃଗମାନେ ଭୟ କରିଯାଆନ୍ତି ବ୍ୟାଧକୁ ଦେଖିଲେ। ପୃଥୁ ମଧ୍ୟ କୋପ କରି ଯେତେବେଳେ ଭୟଙ୍କର ଧନୁଟଙ୍କାର କରିଛନ୍ତି ଏବଂ ଆଖି ତାଙ୍କର ଆରକ୍ତବର୍ଣ୍ଣ ହେଇଯାଇଛି, ଶରସନ୍ଧାନ କରିଛନ୍ତି ଧନୁଗୁଣରେ, ତାପରେ ପୃଥ୍ୱୀ ଦୌଡ଼ିଲେ ଏଣେ ତେଣେ ହେଇକିରି, କାରଣ ଏ ରାଜା ମହାପ୍ରତାପୀ ମାରିଦେବେ। ତେଣୁ ଧାମଇ ପୃଥ୍ୱୀ ଧାଇଁ ଯେଣେ ଗୋବିନ୍ଦ, ଶରସନ୍ଧାନ ଧନୁ ଗୁଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୃଥ୍ୱୀ ପଳାଇ ଯେଣେ ତେଣେ ଗୋବିନ୍ଦ, ପୃଥୁ ଧାମଇ ତେଣେ ତେଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦିଗ ବିଦିଗ ଭୂମି ଶୂନ୍ୟେ ଗୋବିନ୍ଦ, ପ୍ରତାପେ ମିଳିଲେ ଗଗନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପୃଥିବୀ ଦେବୀ ଆଜି ଗୋରୁ ରୂପ ଧରି ଯୁଆଡ଼େ ଯୁଆଡ଼େ ଧାଇଁଲେ ପୃଥୁ ଆଉ ନ ଛାଡ଼ନ୍ତି, ତାଙ୍କ ପଛେ ପଛେ ଧନୁର୍ବାଣ ଧରିକିରି ଗୋଡ଼େଇବାକୁ ଲାଗିଲେ। ସିଏ ଯେଣେ ଯେଣେ ଦୌଡ଼ିଲେ, ଇଏ ତେଣେ ତେଣେ ମଧ୍ୟ ତାଙ୍କ ପଛରେ ଧାଇଁଲେ। ଆଉ ଏଠି ଅବନୀକି କିଏ ରକ୍ଷା କରିପାରିବ? ଯେଉଁଠି ଏଭଳି ଧର୍ମ ଧୁରନ୍ଧର ରାଜା ପ୍ରତାପୀ ଇନ୍ଦ୍ରତୁଲ୍ୟ ବଳିୟାର ରାଜା ପୃଥୁ ଗୋଡ଼େଇଛନ୍ତି, ତାଙ୍କ କବଳରୁ ଆଜି ଧରଣୀକି ରକ୍ଷା କରିବ କିଏ? ଶେଷରେ ଧରିତ୍ରୀ ଦେବୀ ଚିନ୍ତା କଲେ, ଆଉ ଉପାୟ ନାହିଁ, ଏ ରାଜା ମୋତେ ଛାଡ଼ିବନି, ନିଶ୍ଚିନ୍ତ କଳେ ବଳେ କୌଶଳେ ତାର ବୁଦ୍ଧି ବଳରେ ମୋତେ ହତ୍ୟା କରିବ। କମ୍ ଭୟରେ କମ୍ପିଗଲେ ବସୁନ୍ଧରୀ। ଶେଷରେ ଆସି ପୃଥୁଙ୍କ ଚରଣରେ ପହଞ୍ଚିଗଲେ। ପହଞ୍ଚି ନମସ୍କାର କଲେ, ମଧୁର ଭାବରେ କହିଲେ, ବିକଳ ବଦନରେ କହିଲେ, ତୁ ମହାଭାଗ ଧର୍ମ ବେତା ଭୂତ ବତ୍ସଳ ସର୍ବଜ୍ଞାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ ରକ୍ଷଣେ ଜନ୍ମ ତୋର, ତୁ ନାଥ ତ୍ରାହି ମୋତେ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବସୁନ୍ଧରା ଭୟରେ ବଡ଼ ବିକଳ ହେଇ ଆସି ମହାରାଜ ପୃଥୁଙ୍କର ଶରଣ ନେଲେ। କିମ୍ପା ଜିଘାଂସା ମୋତେ କର, ଅପରାଧୀ ନୁହଁ ମୁଁ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ଗୋବଧ ମୁହି ମଲେ, କେଶନେ ସମ୍ପାଦିବୁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ମାରଣେ ବେନି ଦୋଷ, ସଂସାରେ ଥିବ ଅପଯଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାରାଜ, ଆପଣ ଏତେ ବଡ଼ ଅପରାଧ କରନ୍ତୁନି। ଅପରାଧୀ ନୁହେଁ ମୁଁ ତୋର, କିମ୍ପା ଜିଘାଂସା ମୋତେ କର। ମୋତେ ମାରିବା ପାଇଁ ଆପଣ କାହିଁକି ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି? ମୁଁ କ'ଣ ଆପଣଙ୍କର ଶତ୍ରୁ କି? ସ୍ତ୍ରୀ ଗୋବଧ ମୁହିଁ ମଲେ, ଯଦି ଆପଣ ସ୍ତ୍ରୀ ହତ୍ୟା କରିବେ କିମ୍ବା ଗୋବଧକୁ ହତ୍ୟା କରିବେ, ଆଉ ଯଦି ମୋତେ ମାରିବେ, କାହାକୁ ନେଇକରି ଆପଣ ରାଜ୍ୟ ଶାସନ କରିବେ? କେଶନେ ସମ୍ପାଦିବୁ ଭଲେ, ଏକ ମାରଣେ ବେନି ଦୋଷ। ଯଦି ସ୍ତ୍ରୀ କି ମାରିବ କିମ୍ବା ଗୋମାତାଙ୍କୁ ମାରିବ, ଧରିତ୍ରୀ କି ମାରିବ, ସବୁଆଡ଼ୁ ତୁମେ ଦୋଷ ମୁଣ୍ଡେଇବ, ସଂସାରରେ ତୁମର ଅପଯଶ ହେବ। ହେ ମହାରାଜ, ମୁଁ ଆପଣଙ୍କର ଶତ୍ରୁ ନୁହେଁ। ସ୍ତ୍ରୀ ଲୋକ ଅପରାଧ କଲେ ପଣ୍ଡିତେ ନ ମାରନ୍ତି ଭଲେ। ଯଦି ସ୍ତ୍ରୀ ଜନମାନେ ଅପରାଧ କରନ୍ତି, ଯିଏ ପଣ୍ଡିତ ଲୋକ ତାଙ୍କୁ ମାରନ୍ତି ନାହିଁ। ତୁନାଥ କରୁଣା ସାଗର, ଦୁଃଖୀ ଦରିଦ୍ରଙ୍କ ସୋଦର। ହେ କରୁଣାର ବରୁଣାଳୟ, ହେ କରୁଣାର ସାଗର, ଆପଣ ପରା ଦୁଃଖୀ ଦରିଦ୍ର ଜନମାନଙ୍କର ବନ୍ଧୁ, ଆତ୍ମୀୟ, ସୋଦର। ତେଣୁ ଦଦରା ନାବ ପ୍ରାୟ ମୁହିଁ ଏ ଭାର ନପାରହି ସହି। ମୁଁ ଆଜି ପୃଥିବୀର ଭାର ମୁଁ ଆଉ ସହିପାରୁନି ପାପୀମାନଙ୍କର ଅତ୍ୟାଚାର। ତେଣୁ ମୋହର ମଲେ ଜଗତେ ଏ ପ୍ରଜା ରଖିବୁ କେମନ୍ତେ। ତୁ ଯେଉଁ ଆକ୍ରମଣ କରିବାକୁ ମୋତେ ଯାଉଛୁ, ଯଦି ମୁଁ ମରିଯିବି, ତୁ ଇଏ ପ୍ରଜାମାନଙ୍କୁ କେମିତି ରଖିବୁ, କେଉଁଠି ରଖିବୁ? ତେଣୁ ଭଗବାନ ପୃଥୁଙ୍କୁ ମା ଧରିତ୍ରୀ ଦେବୀ ଏଇ ପ୍ରକାର ନିବେଦନ କଲେ, କ୍ଷମା ଭିକ୍ଷା ମାଗିଲେ ଯେ ମୁଁ ପ୍ରକୃତିରେ ତୁମର ଶତ୍ରୁ ନୁହେଁ, ମୋତେ ମାରିକିରି ଅପଯଶ ତୁମେ ମୁଣ୍ଡାଅନି ରାଜା ପୃଥୁ। ତାପରେ ପୃଥୁ କ'ଣ କହୁଛନ୍ତି? ପୃଥୁବାଚ ଶୁଣ ଧରଣୀ ମୋ ଉତ୍ତର, ତୁମଲେ ମୋର ନାହିଁ ଡର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଆଜ୍ଞା ଭାଙ୍ଗୁ ତୁହି, ତୋର ମାରଣେ ଦୋଷ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ପୃଥୁ କହୁଛନ୍ତି, ହେ ଧରିତ୍ରୀ, ହେ ଧରଣୀ, ତତେ ବଧ କଲେ ମୋର କୌଣସି ଦୋଷ ନାହିଁ। ତୁ ଯେହେତୁ ମୋର ଆଜ୍ଞା ଭଗ୍ନ କରିଛୁ, ମୋ ନିର୍ଦ୍ଦେଶକୁ ଅପମାନ କରିଛୁ, ମୋ ନିର୍ଦ୍ଦେଶକୁ ଅବମାନନା କରିଛୁ, ତୋର ମାରଣେ ଦୋଷ ନାହିଁ, ତତେ ମାଇଲେ କିଛି ଦୋଷ ନାହିଁ। ମୋ ପ୍ରଜାମାନେ ଯଦି ହନ୍ତସନ୍ତ ହେବେ, ବ୍ରାହ୍ମଣମାନେ ଯଦି ଅଭୁକ୍ତ ରହିବେ ମୋ ରାଜ୍ୟରେ, ଆଉ ତୁ ଥାଇକିରି ଲାଭ କ'ଣ ଅଛି? ମୋର ପିତା ଅର୍ଥାତ୍ ବେଣ ରାଜାଙ୍କର ଯେତେବେଳେ ଅରାଜକତା ବଢ଼ିଗଲା, ରାଜାଙ୍କର ମୃତ୍ୟୁ ହେଇଗଲା, ତୁ ଗୋରୁ ରୂପ ଧରିକିରି ସମସ୍ତ ଶସ୍ୟକୁ ଖାଇଗଲୁ। ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ। ତୁ ଯେହେତୁ ମୋ ପ୍ରଜାମାନଙ୍କର ଜୀବନ ନଷ୍ଟ କରିବାକୁ ବସିଛୁ, ଆଉ ତୋତେ ମାରିଦେଲେ ମୋର ଅପରାଧ କ'ଣ ହେବ?
ରାଜାର ପ୍ରଥମ କର୍ତ୍ତବ୍ୟ ତାର ପ୍ରଜାମାନଙ୍କୁ ସୁରକ୍ଷା ଦେବା। ତେଣୁ ଆଜି ପ୍ରଜାମାନେ ତ ହା ଅନ ଚିତ୍କାର କରୁଛନ୍ତି। ପ୍ରଜା ନଥିଲେ ରାଜା କାହିଁ ଗୋବିନ୍ଦ, ଏ ଘେନି ତୋତେ ମୁଁ ମାରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ମାରଣ ରାଜା ଧର୍ମ ଗୋବିନ୍ଦ, ଏ ତ ସ୍ୱଭାବେ ନିଜ କର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଯେବେ ନ ମାରିବି ତୋତେ ଗୋବିନ୍ଦ, ଏ ପ୍ରଜା ବଞ୍ଚିବେ କେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଧାତା ସୃଷ୍ଟି କଲା ଯେତେ ଗୋବିନ୍ଦ, ଅନ ଜୀବନ ରକ୍ଷା ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଶସ୍ୟ ଗୋରୁ ରୂପେ ଖାଇ ଗୋବିନ୍ଦ, ଏବେ ନ ଦେଉ କାହିଁ ପାଇଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁ କହିଲେ, ମୁଁ ତତେ ମାରିବାର ଅଭିପ୍ରାୟ ହେଉଛି ଏଇଆ, ପିତାଙ୍କର ମୃତ୍ୟୁ ହେଇଗଲା, ରାଜ୍ୟରେ ଅରାଜକତା ବୃଦ୍ଧି ପାଇଲା। ସେଇ ସମୟରେ ହଁ ମୁଁ ଜାଣୁଛି ମୋ ପିତା ବଡ଼ ଦୁଷ୍ଟ ଥିଲେ, ତାଙ୍କର ପ୍ରଜାମାନଙ୍କ ପ୍ରତି ବହୁତ ଅସଦାଚରଣ ଥିଲା, ସେ ଦୁରାଚାରୀ ଥିଲେ, ସେ ଅସହିଷ୍ଣୁ ଥିଲେ, ପ୍ରଜାମାନଙ୍କୁ ପୀଡ଼ା ଦେଉଥିଲେ। ତା ଅର୍ଥ ଯେ ଏହି ସମୟରେ ତୁ ନିଜେ ଧରିତ୍ରୀ ଦେବୀ ଗୋମାତା ରୂପ ଧରି, ଗୋରୁ ରୂପ ଧରି ସମସ୍ତ ଫସଲ ଖାଇଯିବୁ। ଫସଲ ଖାଇଗଲା ପରେ ପ୍ରଜାମାନେ ତ ଆଉ ଅନ୍ନ ପାଇଲେନି। ଆଉ ପ୍ରଜାମାନେ ଯଦି ମରିଯିବେ, ସେ ରାଜା ଥାଇକିରି ମୂଲ୍ୟ କ'ଣ ଅଛି? ଯଦି ପ୍ରଜାମାନଙ୍କର ମୃତ୍ୟୁ ହେଇଗଲା, ପ୍ରଜା ନଥିଲେ ରାଜା କାହିଁ? ଏଘେନି ତୋତେ ମୁଁ ମାରେଇ, ଯଦି ମୋ ପ୍ରଜାମାନେ ମଲେ ମୁଁ ଆଉ ତୋତେ ବଞ୍ଚେଇକିରି ଲାଭ କ'ଣ ଅଛି? ମହାରାଜ ପୃଥୁ ଯୁକ୍ତି ବାଢ଼ିଲେ ଧରିତ୍ରୀ ପାଖରେ, ତୁ ଯେହେତୁ ମୋ ପ୍ରଜାମାନଙ୍କୁ ହଇରାଣ କରିଛୁ, ସମସ୍ତ ଶସ୍ୟକୁ ତୁ ନିଜେ ଖାଇଯାଇଛୁ, ମୋ ପ୍ରଜାମାନଙ୍କର ମଙ୍ଗଳରେ ରାଜାର ମଙ୍ଗଳ। ଯଦି ପ୍ରଜାର ପୀଡ଼ା ବଢ଼ିଗଲା ତାହେଲେ ରାଜା ଥାଇକିରି ମୂଲ୍ୟ କ'ଣ ଅଛି? ଯଦି ତୋତେ ନ ମାରିବି ମୋ ପ୍ରଜାମାନେ ବଞ୍ଚିବେ ନାହିଁ। ତ ବିଧାତା ସୃଷ୍ଟି କଲା ଯେତେ ଅନ୍ନ ଜୀବନ ରକ୍ଷା ଅର୍ଥେ ଏ ସୁନ୍ଦର ସୃଷ୍ଟି ଭଗବାନ କରିଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଏ ସୃଷ୍ଟିରେ କିଏ ଉପବାସରେ ରହୁଛି? କେହି ଉପବାସରେ ନାହାନ୍ତି। ଏ ପ୍ରଜା ପୀଡ଼ିତ ଆରତେ କ୍ଷୁଧିତ ଅନ୍ନ ଅପ୍ରାପତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଦୁଃଖ ନିବାରିବି ମୁହିଁ ମୋ ବାଣୀ ତୋର ମାଂସ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ପ୍ରଜାମାନଙ୍କର ଆର୍ତ ମୁଁ ସହିପାରୁନି।
ଜୟ।
ଏ ପ୍ରଜାମାନେ ଯେଉଁ ଆଜି ଭୋକରେ ପୀଡ଼ିତ, ତାଙ୍କୁ ନିବାରଣ କରିବି କେମିତି? ତେଣୁ ସେ ଦୁଃଖ ନିବାରିବି ମୁହିଁ ତୋ ବା ମୋ ବାଣେ ତୋର ମାଂସ ଦେଇ ସେମାନଙ୍କର କ୍ଷୁଧା ନିବାରଣ କରିବି। ତେଣୁ ଧରିତ୍ରୀ, ମୁଁ ସେଇଥିପାଇଁ ତୋତେ ଆଜି ହତ୍ୟା କରିବାକୁ ଯାଉଛି। ସ୍ତ୍ରୀ ପୁରୁଷ ନପୁଂସକେ ପୀଡ଼ିତ ଯାର ତହୁଁ ଲୋକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ରାଜା ନ ଦଣ୍ଡିଲେ ସେ କିସ ରାଜା ଏ ସଂସାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ମାରଣେ ଦୋଷ ନାହିଁ, ସଂସାରେ ଧର୍ମ କଥା ଏହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ହେ ମା ଧରିତ୍ରୀ, ସ୍ତ୍ରୀ ପୁରୁଷ ନ ପୁଂସକେ ପୀଡ଼ିତ ଯାର ତହୁଁ ଲୋକେ। ଯେଉଁଠି ସ୍ତ୍ରୀମାନେ ପୁରୁଷମାନେ, ଯିଏ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ନପୁଂସକ, ସେମାନେ ଯଦି ପୀଡ଼ିତ ହେଲେ, ଯିଏ ତାଙ୍କୁ ପୀଡ଼ା ଦେଲା ସିଏ ଯିଏ ବି ହଉ, ସ୍ତ୍ରୀ ହଉ କି ପୁରୁଷ ହଉ କି ନପୁଂସକ ହଉ, ଯଦି ପ୍ରଜାମାନଙ୍କୁ ପୀଡ଼ା ଦେଲା, ପୀଡ଼ିତ ଯାର ତହୁଁ ଲୋକେ, ତାହାକୁ ରାଜା ନ ଦଣ୍ଡିଲେ, ତା ଯଦି ରାଜା ସେମାନଙ୍କୁ ଦଣ୍ଡ ଦେବେ ନାହିଁ, ସେ କେଉଁ ଭଳିଆ ରାଜା, ସେ କି ରାଜା? ଯଦି ଯିଏ ପ୍ରଜାମାନଙ୍କୁ ପୀଡ଼ା ଦେଲା ସେମାନଙ୍କୁ ଯଦି ଦଣ୍ଡ ନଦେଲେ, ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ନପୁଂସକ ହୁଅନ୍ତୁ, ତାର ମାରଣେ ଦୋଷ ନାହିଁ, ସଂସାରେ ଧର୍ମ କଥା ଏଇ। ତୁମେ କହୁଛ ସ୍ତ୍ରୀ ହତ୍ୟା ବଡ଼ ପାପ ତ, କିନ୍ତୁ ଯଦି ସ୍ତ୍ରୀ ବେଶ ଧରିକିରି ପ୍ରଜାମାନଙ୍କୁ ପୀଡ଼ା ଦେଲା, ତାକୁ ହତ୍ୟା କଲେ ରାଜାର କୌଣସି ଅପରାଧ ନାହିଁ। ସେ ପୁରୁଷ ହଉ କି ସ୍ତ୍ରୀ ହଉ କି ନପୁଂସକ ହଉ, ଯେହେତୁ ମୁଁ ପ୍ରଜାନୁରଞ୍ଜକ ରାଜା, ପ୍ରଜାମାନେ ହିଁ ମୋର ପୁତ୍ର ସମାନ, ତାଙ୍କୁ ତୁ ଯେହେତୁ ଦଣ୍ଡ ଦେଇଛୁ, ଅର୍ଥାତ ତାଙ୍କଠୁ ଶସ୍ୟ ଛଡ଼େଇ ନେଇଛୁ, ତେଣୁ ତୁ ଦଣ୍ଡର ଯୋଗ୍ୟ। ତୁ ମାୟାରେ ଗୋରୁ ରୂପ ଧାରଣ କରି ସମସ୍ତ ଶସ୍ୟକୁ ଖାଇଯାଇଛୁ ଆଉ ମୋର ଆଜ୍ଞାକୁ ଅବଜ୍ଞା କରିଛୁ, ତେଣୁ ଆଜି ମୁଁ ତୋତେ କୌଣସି ପ୍ରକାରେ ଛାଡ଼ିବି ନାହିଁ। ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ତିଳ ପରିମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଣେ ତୋହର ପ୍ରାଣ ହରି ମୁଁ ଆତ୍ମଯୋଗ ବଳେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇ ଅମୃତମୟୀ କଥା ରସକୁ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।